Villain.
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଇ ବ୍ଲଗ୍ଟା ଯେଉଁ ଦେଖିବ ତମମାନେ, ଏଇ ବ୍ଲଗ୍ଟା ବନେଇବାର ମୋର କିଛି ଇରାଦା ନଥିଲା। ମୁଁ ଆଉ କିଛି ଭିଡ଼ିଓ ଆଣିଥାନ୍ତି, କିନ୍ତୁ ହଠାତ୍ କ'ଣ ମନ ହେଲା କି ସମସ୍ତେ ଗୋଟେ ହରର ଫିଲ୍ମଟେ ଦେଖୁଥିଲୁ କି ଭୂତ ସତରେ କ'ଣ ଭୂତ ଅଛି। ମାନେ ମୋର ଟିକେ ଅଧିକା ଇଣ୍ଟରେଷ୍ଟ ନେଇ ଯେତେବେଳେ ଜେଜେମା କାହାଣୀ କୁହେ କି ଗାଁରେ ଥିଲାବେଳେ ଗପ ଫପ କୁହେ, ଇଏ ଏମିତି ଭୂତ ଦେଖା ହୁଏ, ସେମିତି ଦେଖାଯାଏ, ଇଏ ସେ ଯେତେବେଳେ କାହାଣୀ କୁହେ, ତ ମୋର ମୁଁ କହିଲି ନାଇଁ ଦେଖିବୁ ବୋଲିକିନା। ତ ଇଏ ବାବୁ, ମୁଁ, ଆଦି ଆଉ ପୁଷ୍ପ, ଆମେ ତିନି ଜଣ ବାହାରେ। ପୁଷ୍ପ କହିଲା କି ଗୋଟେ ଜାଗା ଅଛି ଏମ୍ସ ହସ୍ପିଟାଲ ପଛପଟେ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିର କାମ 4-5 ବର୍ଷ ହେଲାଣି ହେଇପାରୁନି। ତ କାହିଁକି ହେଇପାରୁନି? ବହୁତ ଜଣ ଚେଷ୍ଟା କଲେଣି ସେ ମନ୍ଦିରକୁ ତିଆରି କରିବା ପାଇଁ, କିନ୍ତୁ ସେ ମନ୍ଦିର ତିଆରି ହେଇପାରୁନି। ଆଉ ସେ ଜାଗାର ମାନେ ଏଇ ହରର ବାଲା ମାନେ ସେଠି ଏକ୍ସପିରିଏନ୍ସ ସେ ନେଇଛି, ନିଜେ ନେଇଛି କି ସାଉଣ୍ଡ ଫାଉଣ୍ଡ ଶୁଣିବା ଆଉ ବହୁତ କିଛି ଜିନିଷ ସେ କହିଲା ଆମକୁ। ତ ମୋର ଇଣ୍ଟରେଷ୍ଟ ହେଲା, ଇଏ ବାବୁଙ୍କର ବି ଇଣ୍ଟରେଷ୍ଟ ହେଲା କି ଯିବୁ ଯାଇକି ଦେଖିବୁ ସତରେ କିଛି ଅଛି କି ସେମିତି। ଆକ୍ଚୁଆଲି ସେ ଯେଉଁ ମନ୍ଦିରଟା ଅଛି, ଯୋଉଠି ମାନେ ମୁର୍ଦାର ଘର ନା, ଯୋଉଠି ରଖନ୍ତି ଆଣି ଲାଷ୍ଟକୁ ଆଣିକି ରଖନ୍ତି।
ମୁର୍ଦାଘର, ପୋଷ୍ଟମର୍ଟମ ହୁଏ ତା ବ୍ୟାକ୍ ସାଇଡ଼୍।
ଆଚ୍ଛା, ପୋଷ୍ଟମର୍ଟମ, ହଁ, ପୋଷ୍ଟମର୍ଟମ ଯୋଉଠି ହୁଏ ତା ବ୍ୟାକ୍ ସାଇଡ଼୍ଟା ସେ ମନ୍ଦିରଟା ଅଛି। ସେ ଜାଗାରେ ସେମିତି କିଛି ଆକ୍ଟିଭିଟି ଅଛି ବୋଲିକିନା। ତ ମୁଁ କହିଲି ଜିନିଷ ଡେଭଲପ୍ ହେଇଗଲାଣି ଏଇନା, ତ ସତରେ ସେଗୁଡ଼ା ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ସତରେ ଥିବ ସେଗୁଡ଼ାକ। ତ ନାଇଁ କହିଲା କି ଟ୍ରାଏ କରିବା ଥରେ ଦେଖିବା, ଯଦି ଆମକୁ କିଛି ସେମିତି ଜିନିଷ ଫିଲ୍ ହେଲା। ତ ମୋତେ ତ ମଜା ଲାଗେ ଭୂତ ଫୂତ ଫିଲ୍ମ ଦେଖିବା ପାଇଁ। ମୁଁ କହିଲି ସତରେ ଯଦି କିଛି ହେଲା ତାହେଲେ ବଢ଼ିଆ ଲାଗିବ ଦେଖିବା ପାଇଁ, ଭଲ ଲାଗିବ। ତ ଗୋଟେ ବ୍ଲଗ୍ଟେ ବି କରିଦେବା। ଯାଇ ତ ଥିଲୁ ସେଠି, ଆମେ ମଜା ନେବା ପାଇଁ ଯାଇଥିଲୁ, କିନ୍ତୁ ଆମ ସହିତ ମଜା ହେଇଗଲା ସେଇଠି। ଆମ ସହିତ ହେଲା, ଆମ ଗାଡ଼ି ସହିତ କ'ଣ ହେଲା ସେଇଟା ତ ତମେ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଉ ତାର ରେଜଲ୍ଟ ଯିବାର ପରିଣାମଟା ବାବୁଙ୍କୁ ଜ୍ୱର ଫର ହେଇଗଲା, ଯେଉଁ କୁହନ୍ତିନି ଚମକିଲେ ଜ୍ୱର ଫର ହେଇଯାଏ, ତ ବାବୁଙ୍କୁ ଜ୍ୱର ଛାଡ଼ୁନାହିଁ। ମୋ ଦେହ ବି ଭଲ ନାହିଁ, ଆଦିତ୍ୟ ସିଏ ବି ଜ୍ୱରରେ ସେମିତି ପଡ଼ିଛି। ତ ଭିଡ଼ିଓ ବହୁତ ଖତରନାକ ହେଇଛି। ତମେ ସେ ଜାଗା ବହୁତ ଖତରନାକ ଜାଗା, ସେମାନେ ସେଇଟା ତମେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ତ ଜମା ସ୍କିପ୍ କରିବନି, ପୁରା ଏଣ୍ଡ ଯାଏଁ ଦେଖିବ, ଭିଡ଼ିଓ ଦେଖିବ। ଆଉ ଭିଡ଼ିଓ ଦେଖି ସାର ତମେ ଏଣ୍ଡରେ ମୁଁ ତମ ସହିତ କଥା ବାହାରିବା ସେ ଜାଗାକୁ। କେତେ ସମୟ ଲାଗିବ କିରେ ସେଠି ପହଞ୍ଚିବା ପାଇଁ ପୁଷ୍ପ?
ଅଧଘଣ୍ଟା ଭିତରେ ପହଞ୍ଚି।
ଅଧଘଣ୍ଟା ଭିତରେ। ତ ଚାଲ ଦେଖିବା ସେଠି କ'ଣ ହଉଛି, ସତରେ ଅଛି ନା ନାହିଁ, ସେଇଠି ଗଲେ ଜଣା ପଡ଼ିବ। ଚାଲ।
ବଟ୍ ସେ ଏରିଆ ଯଦି ଡେଭଲପ ହେଇକି ଲାଇଟ୍ ଫାଇଟ୍ ଲାଗିଥିବ, ସେଭଳିଆ ଫିଲ୍ ନ ଆସିପାରେ।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ?
ଯଦି ଲାଇଟ୍ ଫାଇଟ୍ ଲାଗିଯାଇଥିବ, ଗଭର୍ଣ୍ଣମେଣ୍ଟ ଡେଭଲପ କରିଦେଇଥିବ, ଦେନ୍ ମତେ କାଇଁ ଲାଗୁନି।
ହଁ,
ବଟ୍ ଷ୍ଟିଲ୍ ସେ ମନ୍ଦିରଟା ତ ଅନ୍ଧାର ଥିବ।
ମାନେ ତୁ କେତେ ବର୍ଷ ତଳେ ଆସିଥିଲୁ?
ଷ୍ଟିଲ୍ ଲକଡାଉନ ପାଖାପାଖି।
ଲକଡାଉନରେ ଆସିଥିଲୁ ନା, ସେତେବେଳେ ସବୁ ଅନ୍ଧାର ଥିଲା।
ହଁ, ପୁରା ଅନ୍ଧାର।
ଚାଲ ଚାଲ ଆଜି।
ଭାଇ, ସେତେବେଳେ ଫିଲ୍ କେମିତି ଥିଲା?
କଣ କହିବି ରେ ଭାଇ ତତେ, ଡୋର ବନ୍ଦ ହଉନଥିଲା, ଷ୍ଟିଲ୍ ସେ ସାଉଣ୍ଡ ଆମେ ଶୁଣୁଥିଲୁ।
ମଲ୍ଲିକ,
ମାନେ ଗାଡ଼ି ଡୋର ବନ୍ଦ ହଉନଥିଲା?
ନା, କଣ ହେଇଥିଲା ନା ଟେକ୍ନିକାଲି ଇସ୍ୟୁରେ ସେଇଟା ଆକ୍ଚୁଆଲି ଭୁଲ ଆମର ବି ଥିଲା।
ହଁ,
ବଟ୍ କିଛି ତ କିଛି ଗୋଟେ ଅଛି ସେଠି।
ମାନେ ସ୍ପିରିଚୁଆଲ ଆକ୍ଟିଭିଟି ଅଛି ସେଇଠି।
ହଁ, କାହିଁକି ନା ପଛପଟା ହେଲା ମୁର୍ଦା ଘର, ଯୋଉ ପୋଷ୍ଟମର୍ଟମ ବଗେରା ଯୋଉଠି ହୁଏ।
ଆଚ୍ଛା,
ଆଣ୍ଡ ସେଇଠି ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରୁନି।
ହଁ, ମାନେ ସେ ମନ୍ଦିର ବନେଇ ମାନେ ବନୁନି ଏବେ ଯାଏଁ।
ମାନେ କେହି ଚାହିଁକି ବି ଚାହୁଁଛନ୍ତି ବନେଇବା ପାଇଁ, କେତେ ମନ୍ତ୍ରୀ ଫନ୍ତ୍ରୀ ଲାଗିଲାଣି, ବଟ୍ ସେଟା ଷ୍ଟିଲ୍ କମ୍ପ୍ଲିଟ କରିପାରୁନାହାନ୍ତି।
ଆଚ୍ଛା, ତ ସେଇଠି ଗଲେ ହିଁ ଜଣା ପଡ଼ିବ କ'ଣ ଏବେକାର ସିନ୍ ଅଛି ସେଇଠି।
ଆଉ ଗୋଟେ କଥା ଜାଣିଛୁ ଆଦି ଆସୁ, ମାନେ ସେ ସମୟରେ ଜେଜେ ଫେଜେ କୁହନ୍ତି ହେଲା, ମନେକର ଜଙ୍ଗଲ ଏରିଆରେ ଯାଇଥିବେ, ସେଇଟା କୋଉ ଭୂତ ମାନେ କଣ କହନ୍ତି, ସେ ମୁଁ ତ ବିଶ୍ୱାସ କରେନି।
ହୁଁ ହୁଁ
କାହିଁକି କହିଲୁ? ସେଗୁଡ଼ା ସିନା ଯିଏ ଫିଲ୍ କରିଥିବ ବିଶ୍ୱାସ କରିବ।
ହଁ
ମାନେ ଜେଜେ କହନ୍ତି, ମନେକର ତୁ ଏଇ ରାସ୍ତାରେ ଯାଉଛୁ, ତୁ ଜାଣିଛୁ ଏଇ ରାସ୍ତାଟା ଠିକ, ମାନେ ତୁ ପୁଣି ବୁଲିକି ଆସିକି ଏଇ ରାସ୍ତାରେ ପହଞ୍ଚୁ।
ହଁ, ଏଇଠି ଯାଉଥିବୁ।
ହଁ।
ଏବେ ଯୋଉଠିକି ଯାଉଛେ, କଣ ହେଇଥିଲା ନା, ଆମେ ଦିନେ ରାତିରେ ଆସିଥିଲୁ ପାଞ୍ଚ ଜଣ ସାଙ୍ଗ, ସୌରଭ ହେରିକା ଯୋଉ ଚିହ୍ନିଥିବୁ।
ହଁ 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 ହଁ
ଆମେ ଗୋଟେ କାରରେ ଆସିଥିଲୁ i10ରେ।
ଆଚ୍ଛା,
ଏଇଭଳିଆ ଡିଭାଇଡର ପାଖରେ ସେଇ ରୋଡରେ ଗାଡି ଲଗେଇଛୁ।
ହୁଁ,
ସ୍ୱରୂପ କହିଲା ପାସ୍ ଲାଗିଲାଣି, ଟିକେ ଟଏଲେଟ କରିବା।
ଆଚ୍ଛା,
ସେ ଦି ଜଣ ଓହ୍ଲେଇକି ରୋଡରେ ସେଇପଟେ କଣକୁ ପଳେଇଲେ।
ହୁଁ
ରିତେଶ ସେଇ ଟାଇମରେ କହିଲା ନା, ରାତିଟାରେ କଣ ରୋଡ ସାଇଡରେ ମୁତିବୁ ଆଉ ରୋଡ ମଝିରେ ମୁତିବୁ?
ହୁଁ, ଆଚ୍ଛା, ହଁ,
ସେ ମତେ ଧରିକି ରୋଡ ମଝିକୁ ପଳେଇଲା। ସେ ତିନି ଜଣ ସେପଟେ ମୁତୁଛନ୍ତି। ସେଇ ଟାଇମରେ କହିନା ଗୋଟେ ସାଉଣ୍ଡ ତାକୁ ଶୁଭିଛି କି କିଏ ଗୋଟେ କାନ୍ଦୁଛି, ଲାଇକ୍ ସେଇଭଳିଆ ସାଉଣ୍ଡ।
ଆଚ୍ଛା,
ବଟ୍ ଆମେ ଶୁଣିନୁ ସେ ସାଉଣ୍ଡଟା।
ହଁ
ସେ ଶୁଣିବା ଭିତରେ ସେ ଯୋଉ ହିପ୍ନୋଟାଇଜ ଗୋଟେ ହେଇଯାନ୍ତିନି, ସେ ସାଉଣ୍ଡଟାକୁ ଶୁଣୁଛି।
ହଁ ହଁ ହଁ,
ଶୁଣିକି ସିଏ ଷ୍ଟିଲ୍ ଚାହୁଁଛି ମୁଁ ସେ ସାଉଣ୍ଡ ପାଖକୁ ଯିବି ଭାବିକି ସେ ଭିତରକୁ ଯିବାକୁ ଟ୍ରାଏ କରୁଛି।
ଆଚ୍ଛା
ସେଇ ଟାଇମରେ ଜିତୁନ ଶୁଣିଦେଲା ସେ ସାଉଣ୍ଡଟାକୁ।
ଆଚ୍ଛା,
ଶୁଣିବା ଭିତରେ ଇଏ ତାକୁ ଭିଡ଼ିଲା କି ତୁ ଚାଲ, ତୁ କାହିଁକି। ସିଏ ଭିଡୁଛି, ସିଏ ଆସୁନି।
ହୁଁ
ତାକୁ ଭିଡ଼ିକି ଆଣି, ସ୍ୱରୂପ ଗାଡ଼ି ଚଲାଉଥିଲା ସେତେବେଳେ।
ହୁଁ ହୁଁ,
ଆମେ ଗାଡ଼ି ଚଲା କେହି ଶିଖିନଥିଲୁ ଲକଡାଉନ ଟାଇମରେ, ମାନେ ପାଖାପାଖି ଆମେ କମ୍ପ୍ଲିଟ ନାହିଁ ଏତେ। ଆଉ ତା ପାଖରେ ଗାଡ଼ି ଥିଲା, ସେ ଶିଖି ଯାଇଥିଲା।
ହଁ, ମାନେ ହାଲକା ଫୁଲକା ଜାଣିଛ ଚଲେଇବା।
ହଁ, ରାତି ପାଖାପାଖି 1:30 2ଟା ହବ, ଆମେ ନାଇଟ୍ ଆଉଟ୍ କରୁ, ଘରେ କହୁନା, ଲୁଚିକି ଆସୁ।
ହଁ,
ସେତେବେଳେ ତାକୁ ଗାଡ଼ିରେ ଜଷ୍ଟ ବସେଇ ଦେଇଛୁ।
ହୁଁ
ବସେଇକି ମାନେ ଯିବାକୁ ବାହାରିଲୁ ଯେତେବେଳେ, ସେମାନେ ସବୁ ଆମେ ବାହାରେ ଅଛୁ, ସେମାନେ ଚିଲେଇଲେ ଯେ ଯୋଉମାନେ ଶୁଣିଛନ୍ତି ସାଉଣ୍ଡଟା କି ଚାଲ ଚାଲ ଚାଲ, ଏଇଠୁ ଚାଲ, ଏଇଠୁ ଚାଲ, ଏଇଠୁ ଚାଲ।
ହୁଁ, ହଁ
ଆମେ ଫାଷ୍ଟ ଭାବିଲୁ ଆଇଦର ଛକା ଆସିଛନ୍ତି ୟା ଫିର ପୋଲିସ ଆସିଛି।
ହଁ ହଁ
ଆମେ ସେୟା ଭାବିକି ଚାରିଆଡେ ଅନେଇଲୁ, କେହି ନାହାନ୍ତି।
ହଁ
କେହି ନାହାନ୍ତି, ଏମାନେ କେମିତି ହଉଛନ୍ତି? ଆମେ ଗାଡ଼ିରେ ବସି ପଇଲୁ।
ହଁ
ସେ କହିନା ରିତେଶ ବାହାରେ ରହିଯାଇଛି, ଏମାନେ ଗାଡି ଲକ୍ କରିଦେଇଛନ୍ତି।
ହଁ,
ରିତେଶ ବାହାରେ ରହିଯାଇଛି, ଆସିପାରୁନି।
ଆଚ୍ଛା,
ହେଲା, ବସ ପଳେଇବା ଆଗ।
ହଁ।
ହେଲା, ଆମେ ବାହାରିକି ସେଠୁ ପଳେଇ ଆଇଲୁ। ଆସିଲା ପରେ ମାନେ କଣ ହେଇଛି ନା, ଆମେ ଗାଡିରେ ବସି ପଇଲା ପରେ ଗାଡିର ଏଇ ଡୋରଟା ଡିଭାଇଡର ଉପରକୁ ଖୋଲା ହେଇଥିଲା। ଆମେ ବସିଲା, ଡିଭାଇଡର ଲାଗିଗଲା, ଡୋରଟା ଡିଭାଇଡର ଲାଗିଗଲା।
କେମିତି?
ତ ଆମେ ଭିଡୁଛୁ, ଡୋରଟା ବନ୍ଦ ହଉନି, ସାଉଣ୍ଡଟା ଧୀରେ ଧୀରେ ବଢୁଛି। ଇଟ୍ ମିନ୍ସ ସେ କିଏ ଗୋଟେ ପାଖକୁ ଆସୁଛି, ସାଉଣ୍ଡଟା ବଢୁଛି। ଆମେ ସେତେବେଳେ ସେ ସାଉଣ୍ଡଟା ଶୁଣିଲୁ। ମୁଁ କହିଲି କଣ ଗୋଟେ ସାଉଣ୍ଡ ହେଲା ବୋଲି। ଇଏ କଣ କଲା ନା, ଗାଡିରେ ଡିଭାଇଡର ଲାଗିଛି ଡୋର, ଇଏ ପଳେଇଲା, ଗାଡି ଭିଡେଇ ଦେଲା, ଡୋର ବେଣ୍ଡ ହେଇଗଲା, ଲକ୍ କଲା, ପଳେଇଲୁ। ସେ ରୋଡ ଉପରେ ରଖିଲା ପରେ ଆମକୁ କହିଲେ ଯେ ଆମେ ଏମିତି ସାଉଣ୍ଡ ଶୁଣିଥିଲୁ। ମୁଁ ଏବେ ବି କହିଲେ ମୋ ଲୋମ ଟାଙ୍କୁରୁଛି।
ବାପରେ, ଏଇଟା ସେ ରୋଡ କି?
ହଁ, ଲାଇଟ୍ ଲାଗିଗଲାଣି। ରାଇଟ୍ ସାଇଡ୍ରେ ବୋଧେ ପଡ଼ିବ ମନ୍ଦିରଟା। ଏପଟେ କିଛି ଏଇ ଯୋଉ ଲାଇଟ୍ ଦେଖୁନୁ, ଗୋଟେ ବି ଲାଇଟ୍ ନଥିଲା। ଇମାଜିନ୍ କର ଆମେ ସେତେବେଳେ ଏଇ ରାସ୍ତାରେ କଣ ହେଇଥିବ ଆମ ଅବସ୍ଥା। ଏଇଟା ହସ୍ପିଟାଲର ବ୍ୟାକ୍ ସାଇଡ୍।
ଲୋକ ଅଛନ୍ତି ଏଇଠି।
ଏଇଟା ଦୋକାନଟା ମେନ୍ ହେଲା ସେ ମନ୍ଦିରଟା ହେଲା। କିଛି ନା ଭାବେ କିଛି ନା କିଛି ତ ଗୋଟେ ଅଛି ଯୋଉଟା କି ମନ୍ଦିର କମ୍ପ୍ଲିଟ୍ ହେଇପାରୁନି। ଆଉ ଅପୁଜା ମନ୍ଦିରଟା ସବୁଠାରୁ ଖତରନାକ। ଅପୁଜା ମନ୍ଦିର ହିଁ ଖରାପ। ଆଉ ସେ ମନ୍ଦିର ମନେ ରଖିଥା, କୌଣସି ଅପୂଜା ମନ୍ଦିରକୁ କେହି ଭାଙ୍ଗି ପାରନ୍ତିନି, କେହି କମ୍ପ୍ଲିଟ୍ କରିପାରନ୍ତିନି, ଯଦି ଭଗବାନ ନ ଚାହିଁଛନ୍ତି ଯେପର୍ଯ୍ୟନ୍ତ। ଆଉ ଯୋଉ ଅପୂଜା ମନ୍ଦିରରେ ହିଁ ସବୁ ଯାକ ମାନେ କଣ କହିଲୁ ନେଗେଟିଭିଟି ଇଏ ଥାଏ।
ଏଇ ମନ୍ଦିରଟା।
ଏଇ ମନ୍ଦିରଟା ଦେଖ।
ଏଇ ମନ୍ଦିରଟା
ଏଇ ଫ୍ରଣ୍ଟ।
ଏଇ ଫ୍ରଣ୍ଟରେ ରଖିଲୁ।
ଏପଟେ ରାତିରେ ବି ଏପଟେ ଟ୍ରକ୍ ସିନା ଗଲେ, ଦେଖୁଛ କେହି ଯାଉଛନ୍ତି?
ହଁ।
ଏପଟେ ରାତିରେ କେହି ଯାଆନ୍ତି।
ଏଇଠୁ ବୁଲେଇ ଦିଅ ତାହେଲେ।
ନା, ମୁଁ ସେ ଜିନିଷଟା ଫିଲ୍ କରିଛି ନା, ମୁଁ ସେଥିପାଇଁ ମନା କରୁଛି ହେଲା।
ଆମେ ବି ଟିକେ ଫିଲ୍ କରିଥାନ୍ତେ ଜିନିଷଟା, ଆଉ ପବ୍ଲିକ ବି ଟିକେ ଦେଖିଥାନ୍ତେ। କ୍ୟାମେରା ବୁଲେଇଲୁ ସେ ଷଣ୍ଢକୁ। ମା କସମ, ସେ କ୍ୟାମେରାରେ ମତେ ଲାଗେ ଗୋଟେ ଚାଲିକି ଆସୁଛି ଷଣ୍ଢ ଦେଖାଗଲା, ମତେ ଲାଗେ ଚାଲିକି ଆସୁଛି। ସେ ମନା କରିଥିଲା ରୋଡ଼ରେ ପୁରେଇବା ପାଇଁ, ମୁଁ ତାକୁ କହିଲି କି ପୁରେଇବା ପାଇଁ, ଯାହା ହବ ଦେଖାଯିବ। ମନ୍ଦିର ରୋଡ଼ରେ ପଶିଲା ଗାଡ଼ି।
ବୁଲିବା ପାଇଁ ଜାଗା ନାହିଁ ବା, ଦେଖୁନୁ। ଏଇଠି ଦେଖିଦେ।
ଏଇଟା ସେ ମନ୍ଦିରଟା, ବେଶୀ ଭିତରକୁ ଯିବାନି, କାହିଁକିନା ତାର ପର୍ସନାଲ ଏକ୍ସପିରିଏନ୍ସ ଅଛି ତ ବେଶୀ ଭିତରକୁ ଯିବାନି, ତା ପର୍ସନାଲ ଏକ୍ସପିରିଏନ୍ସ ଅଛି ତ।
ନାଇଁ, ମୋର experience ଅଛି ବୋଲି ମନା। ମୁଁ ସେତିକିଟା ଜିନିଷ ଶୁଣିଛି ନା ଏଠି।
କୁହନ୍ତି ନା, ଯଦି ଗୋଟେ ପିଲା ମନା କରୁଛି କି ନାଇଁ ଯିବାନି, ତ ସେ ଜାଗାକୁ ଯିବା କଥା ନୁହଁ। ମୋର ତ କେବେ ହେଇନି, ତାର ସେ ଏକ୍ସପିରିଏନ୍ସ ନେଇଛି, ସେ ମନା କରୁଛି ଯିବା ପାଇଁ ଭିତରକୁ। ତ ଏଇଠୁ ଦେଖିଦିଅ, ସମ୍ ହସ୍ପିଟାଲ ବ୍ୟାକ୍
ତାପରେ ଅଲରେଡ଼ି
ଅଲରେଡ଼ି ଟାଇମ୍ ବି ଦେଖ।
ସାଇଡ୍ ହଉଛି ଏ ମନ୍ଦିରଟା।
ନାଇଁ, ଏଇଟା ଏମ୍ସ ପଛପଟେ।
ସମ୍ ନୁହଁ। ହଁ, ଆଚ୍ଛା, ଏମ୍ସ ପଛପଟେ। ଟାଇମ୍ ଦେଖିଦେଲୁ କେତେଟା ହେଇଛି?
1:22।
1:22 ହେଲାଣି।
ଯୋଉଟା କି ଟାଇମ୍ ଅଧରାତିରେ, ଏଟା ଟୋଟାଲ ଖରାପ ଟାଇମ୍।
ହଁ, ଖରାପ ଟାଇମ୍ଟା। ଏଇଟା ଆଉ ଗୋଟେ ରୋଡ, ମାନେ ମନ୍ଦିରର ମତେ ଲାଗୁଛି ଏଇଟା ବ୍ୟାକ୍ ସାଇଡ୍ ରୋଡଟା। ଦେଲୁ ଫ୍ରଣ୍ଟରୁ ଲାଇଟ୍ର ପୁରେଇଲୁ।
ଲାଇଟ୍। ବାପରେ।
ଗୁଜ୍ ବମ୍ସ ଆସୁଛି ରୋଡରେ ପୁରେଇଲା ବେଳେ। କେହି ଗୋଟେ ମାନେ କୁକୁର ବିଲେଇ ଦେଖା ହଉନାହାନ୍ତି ରେ।
ଏବେ ଇଏ ଭିତରକୁ ଲୋକ ଚଳାପ୍ରଚଳ ଅଛନ୍ତି।
ଦିନ ବେଳେ।
ହଁ।
ରାତିରେ କେହି ଗୋଟେ ଦେଖା ହଉନାହାନ୍ତି।
ଲାଇଟ୍ ଦେଖାଯାଉଛି ଆଗରେ, ଦେଖ ଏଠି କଣ ଗୋଟେ।
ରାତିରେ ଦେଖ, କିଛି ତ ଗୋଟେ ଥିବ, ବଟ୍ ମୁଁ ଏପଟେ ଷ୍ଟିଲ୍ କେବେ କାହାକୁ ଦେଖିନି ହେଲା। ଥିବ, ଲାଇଟ୍ ଅଛି ମିନ୍ସ କିଛି ତ କିଛି ଗୋଟେ ଥିବ, ବଟ୍ ଏ ଜାଗା ବି ସେଫ୍ ନୁହେଁ।
ରଖୁନୁ, ବାସ୍ ବାସ୍ ବାସ୍। ଏ ଦେଖିଲୁ ଦେଖିଲୁ।
କଣଟା କଣଟା?
ର ର ର, ଦେଖିଲୁ କଣ?
ଏ ବୋଉ, ୱେଟ୍ ୱେଟ୍, ଟିକେ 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 ଟିକେ। ପୁଷ୍ପ, ଦେଖିଲୁ ପଛରେ?
କଣ?
ଆଗରେ ଦେଖ ଦେଖ ଦେଖ, ହ୍ୱାଇଟ୍ କଲର କଣଟା ଓହଳିନି? ଆଗକୁ ନଉନୁ ଗାଡ଼ି।
ଦେଖିଲୁ?
ଟିକେ ଲାଇଟ୍ ଡାଉନ୍ ହଉଛି ଭାଇ, ଲାଇଟ୍ ଡାଉନ୍ ହଉଛି ବୋଧେ।
ସେଟା କଣଟା ଓହଳିଛି?
କଣ ମିଳିଛି?
ଟିକେ ରହିଯା ରହିଯା।
ହେଡ୍ ମାଇଲୁ।
ହେଡ୍ ମାରିଛି ବା।
କଣ?
ତୁ ବିଲିଭ କର, ମୋ ହାଲତ ଖରାପ ହେଇଗଲା ପୁରା।
ମୁଁ ଟେନସନ ହେଇଗଲେ ଦେଖିକି।
ଦେଖୁଛୁ ମାନେ ସେ କପଡ଼ା ଦୂରରୁ କେମିତି ଦେଖାଯାଉଥିଲା ଦେଖିଲୁ।
ଏ ବୋଉ।
ଦେଖ, ସେ ଯେ କପଡ଼ା ଦେଖ, ରାଇଟ୍ ସାଇଡ୍ ବି କେମିତି ଲମ୍ବିଛି, ଯିଏ ଭାବିବ କଣ କହିଲୁ ଦୂରରୁ।
ଏ ବୋଉ, ସେ ପୁଣି ହ୍ୱାଇଟ୍ କପଡ଼ା।
ହ୍ୱାଇଟ୍ କପଡ଼ା, ହ୍ୱାଇଟ୍ କପଡ଼ା ତ ନୁହଁ, ବ୍ୟାନରଟା।
ଏଇଟା ଗୋଟେ ମନ୍ଦିର।
ମଠଟା।
ମଠ ଭାଇ।
क्या हो रहा है तुम्हारा? गांड फाट रहे?
ମା କିଏ?
ନାଇଁ।
ଭାଇ, ଗାଡ଼ି ଉଠିବ ତ? ଗାଡ଼ି ୟାର ଭିତରକୁ ପଶିଗଲାଣି।
ଗାଡ଼ି ପୁରା ଭିତରକୁ ଅଲରେଡ଼ି ପଶିଯାଇଛି।
ଗାଡ଼ି ପୁରା ଭିତରେ।
ଓହ୍ଲେଇବି?
ନା, ଓହ୍ଲେଇବୁ?
ହ୍ୟାଣ୍ଡ ବ୍ରେକ୍ ନାହିଁ ତ? ଗାଡ଼ି ଗିଅରରେ ରଖ, ଗାଡ଼ି ଗିଅରରେ ରଖ। ଗାଡ଼ି ଗିଅରରେ ଅଛି।
ଗାଡ଼ି ପୁରା ଭିତରକୁ।
ଏ ବୋଉ।
ର ର, ମୁଁ ଖାଲି ଦେଖିଦଉଛି, ମୁଁ ଗାଡ଼ି ଉଠେଇଦେବି, ରହ। ମୁଁ ଗାଡ଼ି ଉଠେଇଦେବି, ଉଠିଲୁ ଉଠୁ, ମୁଁ ଗାଡ଼ି ଉଠେଇଦେବି।
ଆମେ ଯାଉଛୁ ଗାତକୁ। ପେଲୁଛୁ।
ହଁ?
ପେଲୁଛୁ।
ଗାତ ଭିତରେ ପଶିବୁ?
ସେପଟେ ପଶି ପାରିବନି, ଏପଟେ ପଶିବାକୁ ଯିବ। ସେପଟେ ଡୋର ଖୋଲିବ।
ଛାଡ଼, ତୁ ଯା, ଛାଡ଼।
ଏପଟେ ଦେଖିଲୁ ମତେ ଖାଲି, ଏପଟ
ଗାଡ଼ି ଟିକେ ହେଇଯାଇଛି।
ଏପଟ କଣ ଅଛି ସିଚୁଏସନ୍ ଦେଖିଲୁ। ଗାଡ଼ି ମା ଚକା ଖସି ଯାଇଛି ଗୋଟେ।
ରହିଯା, ରହିଯା।
ପେଲିଦବୁ କହୁଛୁ?
ଆମେ ତିନି ଜଣ ପେଲୁଛୁ, ଆଗ ଚକା ଲାଗିଛି।
ଶୁଣ, ହ୍ୟାଣ୍ଡ ବ୍ରେକ୍ ଗାଡ଼ି ଲାଗିଥିବ। ଗାଡ଼ି ଗିଅରରେ ଥିବ।
ଗାଡ଼ି ହ୍ୟାଣ୍ଡ ବ୍ରେକ୍ ହଁ।
ହେଲା, ମୁଁ ପୁରା ଝୁଙ୍କିକି ପେଲିବି, ତୁ ପେଲିବୁ ପଛପଟେ।
ହଁ। ଆଦି।
ହଁ।
ତଳକୁ ଓହ୍ଲେଇବାକୁ ପଡ଼ିବ।
ଆଗ ଚକା ବି ଉଠି ଯାଇଛି ଗୋଟେ।
ସେପଟେ ତୁ ଦାବିବୁ।
ଭାଇ, ଗାଡ଼ି ଅଲରେଡ଼ି ଖସିଛି।
ଗାଡ଼ି ଅଲରେଡ଼ି ତଳକୁ ଖସି ପଡ଼ିଛି।
ସେପଟେ ଦାବିବୁ।
ଭାଇ, କ'ଣ କରିବା ଏଇ ଜାଗାରେ ପୁଣି?
ଶୁଣ, ସେପଟେ ଦାବିବୁ ତୁ। ଶୁଣେ।
ହଁ।
ଏପଟେ ତୁ ଦାବିବୁ।
ଚକା?
ହଁ।
ଚକା ଦେବି?
ତୁ ଏପଟେ ବନେଟ୍ ଦାବିବୁ।
ହଁ।
ଆମେ ପଛପଟୁ ପେଲିବୁ, ତୁ ଦାବିବୁ। ତମେ ଭିଡ଼େଇବ।
ଯଦି ପଛପଟୁ ଇଏ ଯଦି ପଛପଟୁ ଗାଡ଼ି ନ ଟଣେଇଲା, ଗାଡ଼ି ମରେଇଯିବ।
ରହିଯା, ରହିଯା। ଆଗରେ କିଛି ଇଏ ଅଛି?
ହଁ।
ସାଲା ତୁ ଆମର ବିଲକୁଲ ନଲେଜ ନାହିଁ।
ଚଳିବ, ଆଗେ କେମିତି ଗୋଟେ ବାହାର କରି ଆଗେ ସେଇ ବ୍ୟବସ୍ଥାଟା କରିବା।
ଭାଇ।
ପଛ ଦେଖିଲୁ କେତେ ଅଛି?
ପଛ ସେପଟେ ଦବି ଯାଇଛି ଟାୟାର। କ'ଣ ପଞ୍ଚର ହେଲା ନା କ'ଣ?
ପୁରା ରାଇଟ୍ ରୁ କାଟିକି ବୁଲେଇବ।
ମୁଁ କାଟିକି ବୁଲେଇବି ଯେ କ'ଣ ହଉଛି କହିଲୁ?
ଡାକିବା ଗୋଟେ ଗାଡ଼ି।
ଏଇଟା ରିଅର ହ୍ୱିଲ୍ ନା
ଫ୍ରଣ୍ଟ ହ୍ୱିଲ୍? ଫ୍ରଣ୍ଟ ହ୍ୱିଲ୍ ଯଦି ଫ୍ରଣ୍ଟ ଲାଗିଛି ଗୋଟେ ଜାଗା ନା।
ଆଉ ଗୋଟେ
ଏଇଟା ଭାଇ, ମୁଁ ବସି ପଡ଼ିବା ପରେ ଯାହା ହବ ଦେଖାଯିବ।
ହଁ।
ନାଇଁ, ଚେପା ହେଇଯିବ।
ଗାଡ଼ି ଦେଖିଲୁ ପଛ କେତେ ଲାଗିଛି? ପଛ ଦେଖ ପବ୍ଲିକ, ମାନେ ପଶି ଯାଇଛି ପୁରା ଭିତରେ, ପୁରା ପଶି ଯାଇଛି। ଗାତ ଦେଖ।
ଷ୍ଟିଲ୍।
କଣ କରିବୁ? ଗାଡ଼ି ଡାକିବା ଗୋଟେ,
ପଛକୁ ଭିଡ଼ିବନି ଆଉ ମନୋଜ, ମନୋଜ, ପଛକୁ ଭିଡ଼ିବନି ଆଉ, କାହିଁକିନା ତଳ ମଝି ଲାଗିଛି।
ଗାଡ଼ି ଡାକିବା ଆଉ ଗୋଟେ।
ଭାଇ ଶୁଣ, ମନ ତମ ଗାଡ଼ିରେ ବସ, ମୋ କଥା ମାନେ, ତମ ଗାଡ଼ିରେ ବସ, ଯାହା
ତମେ ଗାଡ଼ିରେ ବସ।
ଆମେ ପଛକୁ
ଭଗବାନଙ୍କୁ ଡାକ।
ତମେ ପେଲିବ, ମୁଁ ଭିଡ଼େଇବି।
ଠେଲୁଛୁ ନହେଲେ।
ପେଲିବ, ମୁଁ ଭିଡ଼େଇବି।
ରିସ୍କ କ'ଣ ଜାଣିଛୁ ତ? ଯଦି ଗାଡ଼ି ପଛକୁ ପୁଣି ଖସିଲା, ସରିଯିବ କଥା। ପଛରେ ଦି ଜଣ ଯିଏ ଥିବ ଚେପା ହେଇଯିବ।
ପଛକୁ ଗାଡ଼ି ଯିବନି ଆଉ।
ଟ୍ରାଏ ଭାଇ କର, ଭଗବାନ ଅଛନ୍ତି, ଉଠିବ ଗାଡ଼ି ଭାଇ।
ଗାଡ଼ି ପଛକୁ ଯିବନି ଆଉ।
ଟ୍ରାଏ ନବା, ଗୋଟେ ଥର ଟ୍ରାଏ ନବା।
ମୁଁ ବସିଛି।
ମୁଁ ବସୁଛି।
ସେପଟୁ ବସ, ଏପଟେ ବସି ପାରିବନି।
ନାଇଁ, ଗାଡ଼ି ପଛକୁ ଖସିଯିବନି ତ?
କାଚ ଖୋଲା, କାଚ ଖୋଲ।
କାଚ ଖୋଲ।
ଚାବି ଲାଗିଛି ଗାଡ଼ିରେ?
ଗାଡ଼ି ଚାବି ଲାଗିଛି।
ଆରାମସେ ମନ ଦେଇ।
ପଛରେ ଆମ ଗାତକୁ ପଶି ଠେଲିବାକୁ ପଡ଼ିବ।
ତମେ ଚାଲ ଗାତିକୁ, ତମେ ଦି ଜଣ ଗାତିକୁ ଚାଲ।
ଗାତକୁ ଚାଲ, ସେପଟୁ ଚାଲ। ଜୟ ଜଗନ୍ନାଥ।
ଏପଟେ କଣ୍ଟା ବେ, ଏପଟେ ଯାଇ ହବନି।
ଏପଟେ କଣ୍ଟା, ଏପଟେ କଣ୍ଟା।
ଦେଖି ହାଉଲି।
ର ର ର ର ର।
ଫୋନ ଦେ, ଫୋନ ଦେ, ଫୋନ ଦେ।
ଆସିପାରୁଛ ଏଠି?
ଲାଇଟ୍ ମାର, ଲାଇଟ୍ ମାର ତଳକୁ।
ଆସେ, ଖତରନାକ ଜାଗା। ଶୁଣ, ପଛରୁ ଠେଲିଆ ହେଲା।
ଶୁଣୁ, ଗୋଡ଼ ଉପରକୁ କର।
ପବ୍ଲିକ, ଟିକେ କ୍ୟାମେରା ବନ୍ଦ କରୁଛି, ଏଇଟା ଉଠେଇ ସାରେ, ମୁଁ ଷ୍ଟାର୍ଟ କରୁଛି କ୍ୟାମେରା।
ଗାଇସ୍, ଏଇ ଗାତରେ ଗଳିଥିଲା ଗାଡ଼ି। ଦେଖ, ଏଇ ଗାତରେ କେମିତି ଗଳିଥିଲା ଦେଖ ଗାଡ଼ି। ଏ ପଛ ଚକାଟା ଦେଖିଲ, ଚକାଟା ଲିକ୍ ଲାଗିଲା ନା କ'ଣ?
କ'ଣ ହେଲା ତୋର?
ଭାଇ,
ମୁଁ କିଛି ଗାଡ଼ି କିଛି ହେଇନି, ମୁଁ ବୁଝିପାରିଲିନି କ'ଣ ହେଲା।
ନା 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 ମନୋଜ ଭାଇ, ଏଠୁ କଟି ଚାଲ।
ଆରେ କିଛି ହବନି ତ, କାହିଁ ଯାଉଛୁ, ରହୁନୁ।
ଏଠୁ କଟି ଚାଲ, କିଛି ନାହିଁ।
ଗାଡ଼ିଟା ନା ପଳେଇଥାନ୍ତା, ପଳେଇଥାନ୍ତା ଛାଡ଼ିକି, ଗାଡ଼ି ଛାଡ଼ିକି।
ଗାଡ଼ି କିଛି ହେଇନି।
କିଛି ହେଇନି ଗାଡ଼ି।
ଗାଡ଼ି କିଛି ହେଇନି।
ଗାଡ଼ି ମଝିଟା କ'ଣ ହେଲା କହିଲ, ଏଇଠି ଲାଗିଗଲା ହେଲା।
ହଁ।
ରହିଗଲା ଗାଡ଼ି, ଲାଗିଲା ବୋଲି ବେଣ୍ଡ ହେଇକି ଥିଲା ବୋଲି। ଦେଖୁଛୁ କୋଉଠି ଗାତ ନାହିଁ।
ହଁ ବା।
ଏଇ ଅସୁବିଧାଟା କଣ ଜାଣିଛୁ? ଏଟା ତୋର ଅସୁବିଧା ନୁହଁ, ଅସୁବିଧା କଣ?
ଦେଖ କ୍ୟାମେରା ଦେଖା।
ଗଡ଼ାଣିଟା।
ଏଠି କୋଉଠି ଗାତ ନାହିଁ।
ପେଟ୍ରୋଲ ଗାଡ଼ି ଚଲାଉଛୁ ନା? CNG ଗାଡ଼ିରେ ଟିକେ ଏଇଟା ପ୍ରୋବ୍ଲେମ ହୁଏ ସମସ୍ତଙ୍କର।
ମୁଁ ଭିଡେଇଲି ଗାଡ଼ି, ଗାଡ଼ି କିନ୍ତୁ ପଛକୁ ଗଲା।
ଗାଡ଼ି ଭିଡ଼ିବନି।
ଗାଡ଼ି ମୁଁ ଭିଡେଇଛି ପୁରା ଏକ୍ସିଲେଟର ଛାଡ଼ି ଭିଡେଇଛି।
ଆରେ ମୁଁ ସେ କଥା କହିଲି, ପଛକୁ କାହିଁ ଯାଉଛି ଗାଡ଼ି?
ତାପରେ ଶୁଣେ।
ମତେ ଲାଗିଲା କି ଭିଡୁଛି ଯେମିତି ପଛରେ, ସେଇଭଳିଆ ଲାଗିଲା ଟୋଟାଲି।
ମତେ କିଛି ଗାଡ଼ି ଭିଡ଼ିଲାନି ଠିକ
ଦେଖ, ଆମେ କୋଉ ଜାଗାରେ ଏଇ ଜାଗାରେ ହିଁ ଫସିଛେ।
ପୁଷ୍ପ ଭାଇ। ଏଠୁ କଟିବା।
ମନେ
ଏଠୁ କଟ।
ରହ, କିଛି ନା ନା ରହ।
ରୋଡରେ ରହିବା।
ନାଇଁ ନାଇଁ, ମୋ ଭାଇଟା ଏଠୁ କଟ। ମନୋଜ ଭାଇ, ବୁଝ ତମେ।
ବ, ବ, ବ।
ମନୋଜ ଭାଇ ବୁଝିବନି ରେ।
ମାନେ ହଠାତ୍ କିଛି ନଥିଲା, ମାନେ ପଛକୁ ଗାଡ଼ି ପଳେଇଲା। ଯାଉ କୁହ, ବେଶୀ ତଳକୁ ଯାଇନି, ସେଇଠୁ ମାରିକି ବ୍ରେକ୍ ମାରିଛି।
ହ୍ୟାଣ୍ଡ ବ୍ରେକ୍ ଟେକା ହେଲା ନା, ସେଇଠି ମନୋଜ ଟେକି ଦେଲା। ଗାଡ଼ି ବି ଗିଅରରେ ଥିଲା, ଷ୍ଟାର୍ଟ ବନ୍ଦ ହେଇଗଲା।
ଭାଇ, ବାହାରକୁ ବାହାରି ଯା, ଚାଲ। ଆସ ୟା ସେପଟା।
ପ୍ୟାଣ୍ଟ ସାର୍ଟ ଦେଖିଲୁ।
ସେପଟା।
ଗୋଡ଼ କଣ ହେଇଛି ଗୋଟେ କି ଦେଖୁଥିଲ?
ମୋ ଗୋଡ଼ରେ ଲାଗିଲା।
ଚକା?
ନାଇଁ, ଚକା ନାଇଁ।
ତୁ ଆଗକୁ, ଏ ଚୁପଡୁ ପଳା।
ଗୋଟେ କଣ୍ଟା ଫଣ୍ଟା କଣ ଲାଗିଲା ଗୋଟେ।
ଆସେ।
କଣ ଗୋଟେ କଣ୍ଟା ଫଣ୍ଟା ଲାଗିଲା।
ଏଇ ବୋର୍ଡ କିଏ ଦାବିଥିଲ?
ନା ନା ନା, କେହି ଦାବି ନାହାନ୍ତି।
କେହି ଦାବିନୁ, କେହି ଦାବିନୁ, କେହି ଦାବିନୁ। ବାହାରିବା ଚାଲ ଏଠୁ।
ମୋ ଗୋଡ଼ ହାତ ଦେଖ କେମିତି ହେଇଛି।
ଦେଖିଲୁ?
ତାର ପ୍ୟାଣ୍ଟ ସାର୍ଟ ଦେଖ, ପୁରା ଯାଇଛି।
କଣ କରିବୁ? ତ ହାଲତ ଖରାପ ହେଇଗଲା।
ପର୍ସନାଲ ଏକ୍ସପିରିଏନ୍ସ କହୁଛି ପବ୍ଲିକ, ଜମା ଯୋଉ ବି ଭୁବନେଶ୍ୱରରେ ରହୁଛ, ଜମା ଏଇ ଏକ୍ସପିରିଏନ୍ସ ନେବା ପାଇଁ ଜମା ବି ଯିବନି। ସେ ଯୋଉ ଏମ୍ସ ହସ୍ପିଟାଲ ପଛକୁ ଜମା ଯିବନି। ସେ ମନ୍ଦିର କାମ ଏବେ ଯାଏଁ ହେଇପାରୁନି। ଆଉ କହୁଛି କହିବା ହେଲା।
ଫାଷ୍ଟ ଥରେ ମାନେ ସେୟାର କଲି, ଆଉ ପୂର୍ବରୁ ଶୁଣିଥିବ, ମୁଁ ଗଲି ସେ ରାସ୍ତାରେ, ଆମର ପୂର୍ବରୁ ଥରେ ଏମିତି ହେଇଥିଲା, ସେକେଣ୍ଡ ଥରେ ଏମିତି ଗଲି, ଗାଡ଼ି ହିଁ ଫସିଗଲା।
ତ ଦେଖିଲ ତମମାନେ ଗାଡ଼ି କେମିତି ଆମର ଫସିଗଲା, ମାନେ ଅଚାନକ ସେ କିଛି ନଥିଲା, ଏକ ନମ୍ବର ଗିଅରରେ। ତମମାନେ ଗାଡ଼ି ଚଲା ଜାଣିଛ, ଏଇଟା ସିମ୍ପଲ ସ୍ୱାଭାବିକ କଥା। ଗାଡ଼ି ଏକ ନମ୍ବର ଗିଅରରେ ଆଗକୁ ଯିବା କଥା, ଗାଡ଼ି ଅଚାନକ ସେ ପଛକୁ ପଳେଇଲା। ତାପରେ ସେ କପଡ଼ା ଯେଉଁ ଦେଖିଲ ତମମାନେ, ଆମମାନେ ସେ କପଡ଼ା ସେଇଟା ଥିଲା, କପଡ଼ା ଥିଲା, କିନ୍ତୁ ଆମମାନେ ଦେଖିଲୁ ଯେତେବେଳେ ଦୂରରୁ ଦେଖିଲୁ କି ନାଇଁ ସତରେ କିଏ ଗୋଟେ ସେଇଟା ଫାଶୀ ଦେଲା ପରେ କେମିତି ଧଳା ପୁରା ଏମିତି ତା ବେକ ଫେକ ଏମିତି ବଙ୍କେଇ, ମୁଁ ସତରେ ସେମିତି କିଛି। ଇଏ ବାବୁ ସେଇଠି ଚମକିଗଲେ, ଆମର ଜ୍ୱର ତାଙ୍କୁ। ତ ଏକ୍ସପିରିଏନ୍ସ ବହୁତ ଖତରନାକ ଥିଲା। ସେ ଜାଗା ବହୁତ ଡରାବନା ଜାଗା ଥିଲା। ଆଉ ତ କସମ ସେ ଜାଗାକୁ ମୁଁ ଯିବିନି, ଯାହା ବି ହେଇଯାଉ ମୁଁ ସେ ଜାଗାକୁ ଆଉ ଯିବିନି। ଆଉ ମୋର ଭୂତ ଦେଖିବାର ନାହିଁ, ମୁଁ ଟିଭିରେ ଦେଖିବି, ଆଉ ଯିବିନି ସେଠି ଏକ୍ସପିରିଏନ୍ସ ନେବା ପାଇଁ ଯିବିନି ମୁଁ। ଆଉ ସତରେ ଗୋଟେ ଜିନିଷ ମାନେ ଦେଖାଯାଏନି ସେଠି, ତ ଆମକୁ କିଛି ଦେଖାଗଲାନି। ତମମାନେ ଦେଖିଲ ସେଠି ଆମେ କାହାକୁ ଦେଖିପାରିଲୁନି, କିନ୍ତୁ ଫିଲିଂ ଯେଉଁ ଥିଲା ନା ସେଇଟା ଆମେ ସେ ଜାଗାରେ ଥିଲୁ, ଆମେ ହିଁ ଜାଣିଛୁ ସେ ଜାଗାର ଫିଲିଂଟା କେମିତି ଥିଲା। ସାଉଣ୍ଡ ଶୁଣିବା, ସାଉଣ୍ଡ ମୁଁ ଶୁଣିଛି ନିଜେ, ଏ ବାବୁ ବି ଶୁଣିଛନ୍ତି ସାଉଣ୍ଡ। ଆଉ ଗାଡ଼ି ଯେତେବେଳେ ଫସିଗଲା ନା ଭାଇ, ମୋତେ ଲାଗିଲା ମାନେ କ'ଣ ହେଲା, ଗାଡ଼ି ଅଚାନକ ସେ କାହିଁକି ଫସିଗଲା ଏକ ନମ୍ବର ଗିଅରରେ ଆଗକୁ।
ଗାଡ଼ି ଯୋଉ ଜିନିଷଟା ଫସିଗଲା ସେଇଟା ଗୋଟେ ମାନେ କୋଇନ୍ସିଡେନ୍ସ ଟାଇପ୍ର ଥିଲା ହେଲା। ସେମିତି କେସ୍ରେ ଗାଡ଼ି ଫସିବନି ଜମା ବି, ଗାଡ଼ି ପଛକୁ ଯିବା କଥା ନୁହଁ ଆପଣ।
ସେଠି କେତେ ବଡ଼ ସେ ତ ପଛ ମାନେ ଗଡ଼ାଣି ନଥିଲା କି ଗାଡ଼ି ଆମର ଫସିଯିବା କଥା।
ତ ସେଇଟା ହଉଛି କଥା। ନହେଲେ ଆଉ ଫିଲିଙ୍ଗସ୍ ନବା ନ ନବା କଥା ଆମେ ଯେତେ ବି କହିଲେ ପବ୍ଲିକ କ'ଣ ପାବେ ନ ପାଇବେ ଅଲଗା ଜିନିଷ, କାରଣ ଆମେ ପ୍ରାକ୍ଟିକାଲି ଆମେ ହିଁ ଥିଲେ ସେ ଜାଗା ଉପରେ।
ନାଇଁ ଦେଖ, ପବ୍ଲିକ କ'ଣ ଯୋଉ ମରିଗଲା ପରେ, ଗୋଟେ ଲୋକ ଯେତେବେଳେ ମରିଗଲା ପରେ ତାଙ୍କର ଯେତେବେଳେ 10 ନା 11 ହୁଏ, ଯୋଉ ବାଲିରେ କୋଉ ରୂପରେ ଗଲା ଗୋଟେ ଏମିତି କ'ଣ କରନ୍ତି ନା, ମାନେ କୋଉ ଇଏରେ ଗଲା।
ଘୋଡ଼େଇକି ସେଟା ଦେଖିବେ।
ହଁ, ସେଟା ଘୋଡ଼େଇକି ଦେଖନ୍ତି, ସେ ସବୁ ଜିନିଷ ଅଛି। ତ ଆମେ ଗୋଟେ ମଜା ନେବା ପାଇଁ ପଳେଇଥିଲୁ କି ହଁ ସତରେ ଅଛି ଦେଖିବୁ ବୋଲିକିନା, କିନ୍ତୁ ଆମେ ଜାଣିଥିଲୁ ଥୋଡ଼ି ନା ଏଇ ଏମିତି ସବୁ କିଛି ହବ ବୋଲିକିନା। ତ ପ୍ଲିଜ୍ ଯେଉଁମାନେ ଏଇଭଳିଆ ଟାଇପ୍ର, ଆମ ଟାଇପ୍ର ପାଗଳ ମାଇଣ୍ଡର ପିଲାମାନେ ଜମା ବି ସେଇଭଳିଆ ଜାଗାକୁ ସବୁ ଯିବନି ସବୁ। ଆଉ
ତାପରେ ସେଟା ପୁଣି ବହୁତ ଲେଟ୍ ନାଇଟ୍ ଥିଲା।
ବହୁତ ଲେଟ୍ ନାଇଟ୍ ଥିଲା, ବହୁତ ଲେଟ୍ ନାଇଟ୍ ଥିଲା।
ପାଖାପାଖି 2ଟା 2:30।
ସେଠି ଆମେ ଫସିଥିଲେ ବି ଆମକୁ ସେଭ୍ କରିବା ପାଇଁ ସକାଳେ କିଏ ଆସିଥାନ୍ତା, ରାତିରେ ସେ ଜାଗାକୁ କିଏ ଆସିନଥାନ୍ତା। ସେ ଜାଗାଟା ଗୋଟେ ଏମିତିଆ ଜାଗା, ହସ୍ପିଟାଲ ଜାଗା ନା, ସେ ଜାଗାରେ କିଏ ଆସିନଥାନ୍ତେ। ଏଠି ତମେ ଦେଖିଲ କିଏ ଥିଲା, ଗୋଟେ ଗାଡ଼ି ଯାଉଥିଲା, ଏଠି ସୁନସାନ ଜାଗା। ତାପରେ ଯୋଉ ସେକେଣ୍ଡ ଗଳିରେ ଆମେ ପୁରେଇଲୁ, ଆମ ଗାଡ଼ି ଯୋଉଠି ଫସିଲା ସେଇ ଗଳିକୁ ଯିବାର ବି ମାନେ ଆମେ ସେ ଗଳି ଜାଣିନଥିଲୁ, ସେ ଗଳି ବିଷୟରେ ଆମେ ଜାଣିଥିଲୁ ମନ୍ଦିର ପଟଟା ଜାଣିଥିଲୁ, ଆମେ ସେ ପଛ ଗଳିଟା ଜାଣି ବି ନଥିଲୁ। କ'ଣ ମନ ହେଲା ପଛ ପଟେ ଗାଡ଼ି ପୁରେଇ ଦେଲୁ ଆମେ। ତ ଏମିତି କିଛି ପାଗଳାମି ଥିଲା ଆମର। ଆଉ ଏଥିରେ କ'ଣ ମୁଁ ତମମାନଙ୍କୁ କହିବି, ଜମା ମତେ ବି ଜ୍ୱର ଆସିଲାଣି। ଏକୁ ଦେଖା ଦେଖି ଏକ କଥା କହି ଆସୁ, ଜ୍ୱର ଆସିଲାଣି, ଜ୍ୱର ଆସିଲାଣି, ମନ୍ଦିର ଟିକେ ଯିବା। ମୁଁ କହିଲି ମନ୍ଦିର ଭିତରେ ଯାଇକିନା ଟିକେ ହନୁମାନ ମନ୍ଦିର ଯାଇକିନା ଟିକେ ଝାଡ଼ି ଝୁଡ଼ା ହେଇଯାଅ ଟିକେ, ଆଉ ଡରିଛ ଯଦି ସତରେ। ଆଉ ସେ ଟୋକା ତ ଅନ୍ଧାରୁଆ ପଳେଇଛି ମାମୁଁ ଘରକୁ, ଏତେ ଡର ସେ କହିଲା। ତାକୁ ଆମେ ଫୋନ୍ କଲୁ, ହେଲା ମଜା ତା ସହିତ ଗୋଟେ ପ୍ରାଙ୍କ କରିଦେଇଛୁ ଆମେ କି ଆରେ ଯିବା ଆଉ ଥରେ ଯିବା, ଭୂତ ଦେଖିବା ପାଇଁ ଯିବା।
କହିଲା, ଭାଇ, ମୁଁ ତ ଗୋଡ଼ ତଳେ ପଡ଼ିଯାଉଛି, ତୁ ଆଉ କିଛି କର, ମୁଁ କରିଦେବି, କିନ୍ତୁ ଏଇ ଜିନିଷ ଭାଇ ମୋତେ ଭୁଲେଇ ଦେଇକି ଯାଆନି। ତ ନିଜ ନିଜର ଏକ୍ସପିରିଏନ୍ସ ନିହାତି ତମମାନେ କମେଣ୍ଟ ସେକ୍ସନରେ ସେୟାର କରିବ। ସତରେ ତମମାନେ କିଛି ଫିଲ୍ କରିଛ କି ସେମିତିଆ ଜାଗାରେ? ଆଉ ଗୋଟେ ଗୋଟେ ଜିନିଷ କୁହନ୍ତି କି ଗାଡ଼ି ଏକା ନେଇକିନା ଗଲାବେଳେ, ଏକାଥରେ ଗାଡ଼ି ନେଇକି ଯାଉଛ, ତମକୁ ଲାଗେ କି ପଛରେ କିଏ ଗାଡ଼ିରେ ବସିଛି କି? ମୋତେ ବି ବହୁତ ଥର ଫିଲ୍ ହୁଏ, ତମମାନଙ୍କୁ ବି ଫିଲ୍ ହେଇଥିବ, ଛାତ ଫାତ ଚଢ଼ିଲା ବେଳେ କି ମୋ ସାଙ୍ଗରେ ଆଉ କିଏ ଚଢ଼ୁଛି କି? ଆଉ ଏମିତି କିଛି ଜିନିଷ ଅଛି। କାହାର କ'ଣ ଏକ୍ସପିରିଏନ୍ସ ଅଛି, ନିହାତି କମେଣ୍ଟ ସେକ୍ସନରେ ସେୟାର କରିବ। ଆଉ ଦେଖା ହବ ନୂଆ ଭିଡ଼ିଓରେ ତମମାନଙ୍କ ସହିତ। ଜୟ ଜଗନ୍ନାଥ, ଲଭ୍ you all.